ପୁଣି ରାମଲିଙ୍ଗ ଉଦ୍ୟାନକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ ବିଜେଡି କର୍ପୋରେଟର। 63 ଲକ୍ଷ ଟଙ୍କା ବିଏମ୍ସି ଫେରାଇ ଆଣୁ ଓ ପ୍ରତିମୂର୍ତ୍ତି ସ୍ଥାପନ କରିବା ସ୍ଥାନ ଟ୍ରଷ୍ଟର ହିଁ ବୋଲି ଦାବି କଲେ କର୍ପୋରେଟର। ରାମଲିଙ୍ଗ ଉଦ୍ୟାନକୁ ଆସୁଥିବା ଟଙ୍କାକୁ ନେଇ ବ୍ରହ୍ମପୁରରେ କର୍ପୋରେଟର ସ୍ୱର ଉତ୍ତୋଳନକୁ ନେଇ ପୁଣି ଆଉ ଏକ ବିଷୟ ସାମ୍ନାକୁ ଆସିଛି। ରାମଲିଙ୍ଗ ଉଦ୍ୟାନ ମଧ୍ୟରେ କରାଯାଉଥିବା ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ କର୍ପୋରେଟର। ପ୍ରତିମୂର୍ତ୍ତି ଯେଉଁଠାରେ ସ୍ଥାପନ ହେବ, ତାହା ଅନ୍ୟ କୌଣସି ଲୋକଙ୍କ ଜମି ନୁହେଁ, ବରଂ ରାମଲିଙ୍ଗ ଟ୍ରଷ୍ଟର ହିଁ ଜମି। ତେଣୁ ସେଠାରେ କୌଣସି ପ୍ରତିମୂର୍ତ୍ତି ସ୍ଥାପନ କରିବା ଉଚିତ ନୁହଁ।
ମୋ ନାଁ ଦୁର୍ଗା କୁମାର ନାୟକ, ୱାର୍ଡ ନମ୍ବର 17 କର୍ପୋରେଟର। ଆଜିକାର ଆପଣଙ୍କ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଚାଲିଛି ରାମଲିଙ୍ଗେଶ୍ୱର ବନ୍ଧ ପୋଖରୀ ଉପରେ, ସେଇଟା ସମ୍ପୂର୍ଣ୍ଣ ରୂପ ଭାବେ ଆମର ରାମଲିଙ୍ଗେଶ୍ୱର ବିଜୟଙ୍କ ନାଁରେ ଅଛି ଜମିଟା, କାହାର ପ୍ରାଇଭେଟ ଜମି ନାହିଁ। ସେଥିଯୋଗୁଁ ସେ ଭିତରେ କୌଣସି ବିଗ୍ରହ କି କ'ଣ ସ୍ଥାପିତ କରିବାର ଉଚିତ ନୁହଁ। ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ସମ୍ପୂର୍ଣ୍ଣ ବ୍ରହ୍ମପୁରବାସୀଙ୍କୁ, ଏ ଜିନିଷ ଯେଉଁ ରାଜନୀତି ଆଡ଼କୁ ଗତି କରୁଛି, ତ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ଏଇଟା ରାଜନୀତି କରନ। ଯେହେତୁ ଲୋକଙ୍କର ପଇସା ସେ ଭିତରୁ ବାଟମାରଣା ହେଉଛି, ସେଥିପାଇଁ ହେଲେ ଆପଣ ସ୍ୱର ହିଁ ଆମେ ଲଢ଼ୁଛୁ, ଆପଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ। ଆପଣ ମାଧ୍ୟମରୁ ଲୋକମାନଙ୍କୁ ଏ ବାର୍ତ୍ତା ପହଞ୍ଚୁ ଯେ ଯେଉଁ ଏଗ୍ରିମେଣ୍ଟଟା ଉପରେ ଏମାନେ ମନମୁଖୀ ନିୟମାବଳୀ ବନେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ସେଥିପାଇଁ ପୁଣି ଥରେ କାଉନସିଲର ଉପସ୍ଥାପନ କରନ୍ତୁ କିମ୍ବା ଯିଏ କରିଥିଲେ ସେମାନଙ୍କୁ ଡାକନ୍ତୁ, ଆ ଉପରେ ତଦନ୍ତ ହଉ, ସେ ନିୟମାବଳୀକୁ ରିଭିଜନ ପୁରା ହଉ, ରେକ୍ଟିଫାଇ ହଉ, ଯେଉଁଟା ସଠିକ୍ ନିୟମ ହେବ ସେ ଉପରେ ଇଏ କରୁ। ଭବିଷ୍ୟତ ପାଇଁ ଆମର ବ୍ରହ୍ମପୁର ସହର ପାଇଁ ଭଲ ହେବ।
ତା କହୁଛନ୍ତି ଯେ ଯାହାକି ଆମର କୋର୍ଟ ନୋଟିସ୍ ହିସାବରେ ଆମେ ଟ୍ରଷ୍ଟିକି ପ୍ରଦାନ କରୁଛୁ, ଏ ଉପରେ ଯାହାକି କୋର୍ଟର ଅର୍ଡର ଅଛି, ଫର୍ଦର ଷ୍ଟିଲ୍ ଟୁ ଅର୍ଡର ପର୍ଯ୍ୟନ୍ତ ସେ ଦେଇପାରିବେ, ତାଙ୍କେ ଜେନ୍ୟୁନ୍ ଅଛନ୍ତି ବୋଲି କହୁଛନ୍ତି।
ନା, ମୁଁ କୋର୍ଟ ନୋଟିସ୍ ଆଇଛି, ସେ ଦେବେ କି ନ ଦେବେ ସେ ଉପରେ ମୁଁ କହୁନି। ଯେହେତୁ ଆମର 2016ରେ କାର୍ଯ୍ୟ ଆରମ୍ଭ ହେଇଥିଲା, 2021 ବେଳକୁ ଉଦ୍ଘାଟନ ହେଲା। 2021ରେ ମଧ୍ୟ କମିଶନର ଥିଲେ, ସେ ସମୟରେ ମଧ୍ୟ କୋର୍ଟ ନୋଟିସ୍ ଆସୁଥିଲା, ସେ ସମୟରେ ମଧ୍ୟ ସେମାନେ ପ୍ରେସର ପକାଉଥିଲେ, ମାଗୁଥିଲେ। ବର୍ତ୍ତମାନ ସେ ସମୟରେ କମିଶନର ଦେଉନଥିଲେ, ଯେହେତୁ ସେ ଏଗ୍ରିମେଣ୍ଟରେ ତ୍ରୁଟି ରହିଯାଇଛି। ସେଇଟା କେମିତି ରେକ୍ଟିଫାଏ ହେଲା ପରେ ସେ ପଇସାଟା ଦିଆହେବ। ଆଉ ବର୍ତ୍ତମାନ ଯେଉଁ ଯେତିକି ନିୟମାବଳୀ ଅଛି, ସେ ଉପରେ ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ସେଥିପାଇଁ ହେଲେ ଆମର ଏଣ୍ଡାମେଣ୍ଟ ବୋର୍ଡ଼ ମଧ୍ୟ ପରମିସନ୍ ଦରକାର ଥିଲା, ସେଥିପାଇଁ ସେମାନେ ଦେଉନଥିଲେ। ବର୍ତ୍ତମାନ ଆମେ ମଧ୍ୟ ଜାଣିବାକୁ ମଧ୍ୟ ପାଇନଥିଲୁ ଯେ ଏମିତି ଏମିତି କୋର୍ଟ ନୋଟିସ୍ ହେଉଛି, ତାଙ୍କୁ ପଇସା ଦେବାର ଅଛି। ତାଙ୍କୁ ତ ଫାଷ୍ଟ ଥର ଆସିନଥିବ କୋର୍ଟ ନୋଟିସ୍, ଆ ପୂର୍ବରୁ ବହୁତ ଥର ଆସିଛି। ଆଟଲିଷ୍ଟ ଆମର କାଉନସିଲରେ ପକାଇବା କଥା। କାଉନସିଲରେ ପଡ଼ିଲା ପରେ ରେଜୁଲେସନ୍ ଆମର କରିଥାନ୍ତେ କି ସମସ୍ତଙ୍କୁ ପଚାରିବାର ମଧ୍ୟ ଉଚିତ ଥିଲା। ସେଇଟା ସେମାନଙ୍କର ଦାୟିତ୍ୱ। ଯେହେତୁ କୋର୍ଟ ନୋଟିସ୍ ଆଇଲେ ଆମେ ଡାଇରେକ୍ଟ ଜାଣିପାରୁନୁ, କମିଶନର ସାର୍ ଜାଣିବେ। ସେ ଜଣାଇବା କଥା ଯେ କାଉନସିଲରେ ଏମିତି ଏମିତି କୋର୍ଟ ନୋଟିସ୍ ଆସୁଛି ରାମଲିଙ୍ଗେଶ୍ୱର ବନ୍ଦର, ସେ ଉପରେ ବିଚାର କରାଯାଉ।
ଆପଣ ଯୋଉ
ବର୍ତ୍ତମାନ ଦେଖନ୍ତୁ, ସେ ପଇସାଟା ଅଛି, ସେମାନେ ଚାହିଁଲେ ଫେରିପାରିବ, ବୁଝିଲେ କି? ଯେଉଁ ଆରଟିଡିଏସ୍ କରୁଛନ୍ତି, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ବ୍ୟାଙ୍କରେ ଅଛି ସେ ପଇସାଟା। ସେମିତି ଆଙ୍କେ ଫେରେ ନ ବି ବ୍ୟାଙ୍କରେ ସ୍ଥଗିତ ଥାଉ, କିଏ ନ ଉଠେଇଲା ଭଳିଆ ଖବର ଥାଉ। ତାପରେ କାଉନସିଲ ଚର୍ଚ୍ଚା ହେବ, ବିମର୍ଶ ହେବ। ତାପରେ ଏଣ୍ଡାମେଣ୍ଟ ବୋର୍ଡ଼ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ସେଇଠି ଯଦି ସବୁ ଠିକ୍ ହେବ, ତାପରେ ଆମେ ପଇସା ଦେଲେ ଚଳିବ। ମୁଁ କହୁନି ଯେ କାହା ପଇସା ରଖିଦେବା, ଇଏ କରିଦେବା।
ଏହା କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଲୋକଙ୍କ ଟଙ୍କା ବାଟମାରଣା ହେଉଥିବା ଯୋଗୁଁ ଏଭଳି ବିଜେଡି କର୍ପୋରେଟରମାନେ ବିରୋଧ କରୁଛନ୍ତି। ପୂର୍ବ ଚୁକ୍ତିନାମା ଅନୁସାରେ ଯେଉଁ ମନମୁଖୀ ନିୟମାବଳୀ ବିଏମ୍ସି କରିଛି, ତାହାକୁ ବିଏମ୍ସିର କାଉନସିଲର ବୈଠକରେ ଆଲୋଚନା କରାଯାଉ। ଚୁକ୍ତିନାମା ଯେଉଁମାନେ କରିଛନ୍ତି, ସେମାନଙ୍କୁ ଡକାଯାଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କର୍ପୋରେଟର।
ଆପଣ ପରିଚୟ?
ଧୀରେଶ ସାବତ, ୱାର୍ଡ ନମ୍ବର 26 କର୍ପୋରେଟର।
କ'ଣ କହିବେ, ଆଜିର ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ?
ଆଜିର ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଲା, ଯେଉଁ କିଛି ଦିନ ତଳେ ଯେଉଁ ଗଣମାଧ୍ୟମ ମାଧ୍ୟମରୁ ପ୍ରତିକ୍ରିୟା ଆସିଥିଲା ମେୟର ମ୍ୟାଡ଼ାମ ଯେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି। ପ୍ରାଇଭେଟ୍ ଲ୍ୟାଣ୍ଡ ତାହାର ଆଖପାଖ ଅଞ୍ଚଳରେ କେଉଁଠି ବି ନାହିଁ। ଯେହେତୁ ସେଇଟା ଗୋଟେ ଦେବଗତର ଜମି, ତା ପାଖାପାଖି ସରକାରୀ ଜାଗା ଅଛି ନା, ପ୍ରାଇଭେଟ୍ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଏ ଯେଉଁ 63 ଲକ୍ଷ ଟଙ୍କା ଆମର ବିଏମସି ଫଣ୍ଡରୁ ଯେଉଁ ଯାଇଛି, କାହିଁକି କାଉନସିଲର ପ୍ଲେସମେଣ୍ଟ ନ କରି ସେମାନେ କାଉନସିଲକୁ ଓଭରଲୁକ୍ କରି କାହିଁକି ପେମେଣ୍ଟ ଦେଲେ? ଯଦି ଠିକ୍ ସେମାନେ ଭାବୁଛନ୍ତି ନିଜକୁ, କାଉନସିଲର ପ୍ଲେସମେଣ୍ଟ କାହିଁକି କଲେ? କାଉନସିଲର ବିନା ଅନୁମୋଦନରେ ପଇସା ଦେବାର କାରଣ କ'ଣ? ତା ପଛର ସ୍ୱାର୍ଥର କାହାର କ'ଣ ଅଛି? ଆପଣ ଜନପ୍ରତିନିଧି ହେଇଛନ୍ତି, ଜନତାଙ୍କ ସ୍ୱର ସେମାନଙ୍କ ମାଧ୍ୟମରେ ପଠେଇଛନ୍ତି ଯେ ଯାହା ଠିକ୍ ହେଉଛି ଭୁଲ। ପଇସାଟା ହେଲା ଜନତାଙ୍କ ଜଗିବାର କାମ ହେଲା ଜନପ୍ରତିନିଧି। ଆପଣ ଯଦି ଠିକ୍ ସେମାନେ ଭାବୁଛନ୍ତି, କାଉନସିଲର ପ୍ଲେସମେଣ୍ଟ କାହିଁକି କଲେ? ତାଙ୍କର ଉଦ୍ଦେଶ୍ୟ ଯାହା ଅଛି, ଆମେ ବି ଦେଖୁଛୁ ଗତିବିଧି, ସେ ମାଧ୍ୟମରେ ହିଁ କହୁଛୁ ଆମେ। ଯଦି ଏମାନେ ତାହା ଟଙ୍କାଟା ଫେରସ୍ତ ଆଣିବେ, ଦ୍ୱିତୀୟରେ କାଉନସିଲର ଆଲୋଚନା ହେବ, ତାପରେ କୌଣସି ନିଷ୍ପତ୍ତି ନିଆହେବ। ନା ହେବ, ଆମେ ଲ ଡିପାର୍ଟମେଣ୍ଟକୁ ଚିଠି ଦେଇଛୁ, ଆମେ ଆମର ଏଣ୍ଡାମେଣ୍ଟ କମିଶନକୁ ବି ଚିଠି ଦେଇଛୁ, ଆରଡିସିଙ୍କ ଜରିଆରେ ରାଜ୍ୟ ସରକାର ଦେବୁ। ନା ଯଦି ହେଉଛି, ଆଇନର ଆଶ୍ରୟ ନେବୁ, ଦରକାର ପଡ଼ିଲେ ଲୋକ ଧରିକିରି ରାଜରାସ୍ତାକୁ ଓହ୍ଲେଇବୁ, କିଛି।
ବର୍ତ୍ତମାନ ସୁଦ୍ଧା 63 ଲକ୍ଷ ଟଙ୍କା ରାମଲିଙ୍ଗ ଟ୍ରଷ୍ଟକୁ ଯାଇନାହିଁ, ତାହା ବ୍ୟାଙ୍କ ପାଖରେ ରହିଛି। ତେଣୁ ଏହି ଘଟଣାକୁ ନେଇ କାଉନସିଲ ବୈଠକରେ ଆଲୋଚନା ହେଉ। ସେଠାରେ ଆଲୋଚନାରେ ଟ୍ରଷ୍ଟକୁ 63 ଲକ୍ଷ ଟଙ୍କା ଦିଆଯିବା ନେଇ ପ୍ରମାଣ ମିଳେ ତେବେ ହିଁ ଦିଆଯାଉ, ନଚେତ୍ ଉକ୍ତ ଟଙ୍କାକୁ ବ୍ୟାଙ୍କରୁ ଫେରାଇ ଆଣୁ ବିଏମ୍ସି ବୋଲି କହିଛନ୍ତି ବିଜେଡି କର୍ପୋରେଟର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବହୁ କର୍ପୋରେଟରମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।